ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ହିନ୍ଦୁ ଧର୍ମ ଆଉ ଓଡ଼ିଆ ସଂସ୍କୃତିରେ ଆଜିଠାରୁ ବର୍ଷର ଆରମ୍ଭ ହେଇଥାଏ। ହନୁମାନ ଜୟନ୍ତୀ ବୋଲି ଆଜି କୁହାଯାଇଥାଏ, କାରଣ ଆଜି ଦିନରେ ହନୁମାନଙ୍କର ଜନ୍ମ ହୋଇଥିବାରୁ ଏହାକୁ ହନୁମାନ ଜୟନ୍ତୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ କେନ୍ଦୁଝର ଘଟଗାଁ ତାରିଣୀ ପାଖରେ ଭୋରୁ ଭୋରୁ ଭକ୍ତଙ୍କର ଭିଡ଼ ଲାଗିଛି। ମଙ୍ଗଳବାର ଦିନଠାରୁ 6 ଦିନ ପର୍ଯ୍ୟନ୍ତ ଚଇତି ପର୍ବ ମଧ୍ୟ ହେଇଛି ଏବଂ ଆଜି ହେଉଛି ମା ଘଟଗାଁ ତାରିଣୀଙ୍କର ଉଦଯାପନୀ ଦିବସ। ଗତ 6 ଦିନ ହେଇଗଲାଣି ଚଇତି ପର୍ବ ପାଳନ ହେଇ ଚାଲିଛି ଘଟଗାଁ ତାରିଣୀ ପାଖରେ ଏବଂ ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି, ସକାଳୁ ସକାଳୁ ଭୋରୁ ଭୋରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିଛି। ମାଙ୍କର ସୁନାବେଶ ଦେଖିବା ପାଇଁ ମା ଘଟଗାଁ ତାରିଣୀ ପାଖରେ ଭକ୍ତଙ୍କର ସମାବେଶ ହେଇଛି ଏବଂ ସେଥିପାଇଁ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖିକି ପୋଲିସ ପ୍ରଶାସନ ମଧ୍ୟ ଏଥିରେ ଅଛନ୍ତି, ସୁରକ୍ଷା ମଧ୍ୟ ଦିଆଯାଇଛି। ଆଜି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭୋର 5ଟାରୁ ଭକ୍ତଙ୍କର ଭିଡ଼ ଲାଗିଛି। 5ଟାରୁ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ଏଇସବୁ ଦୃଷ୍ଟିକୁ ଆଖିରେ ରଖି ପୋଲିସ ପ୍ରଶାସନ ବ୍ୟବସ୍ଥା ମଧ୍ୟ ରହିଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.